କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ପୁଣି ଅଘଟଣ। ଭୀମକୁଣ୍ଡକୁ ବୁଲିବାକୁ ଯାଇଥିବା ଯୁବକ ନିଖୋଜ ହୋଇଯାଇଛନ୍ତି। ଗଭୀର ଗଣ୍ଡରେ ବୁଡ଼ି ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଗତସିଂହପୁର ଜିଲ୍ଲାର ସତ୍ୟଜିତ ଦାସ। ସୂଚନା ଅନୁସାରେ ସେ ଭୁବନେଶ୍ୱର ଜ୍ୟୋତି ମୋଟର କମ୍ପାନୀର କର୍ମଚାରୀ। ହଠାତ୍ ପାଣି ସ୍ରୋତରେ ଭାସି ଯାଇଥିଲେ ସତ୍ୟଜିତ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ସନ୍ତୋଷ ପତି ଆମ ସହିତ ଯୋଡ଼େଇ ଯାଇଛନ୍ତି। ସନ୍ତୋଷ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, କୌଣସି ସନ୍ଧାନ?
ଦେଖନ୍ତୁ ନଳିନୀ, ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ପୁଣି ଏକ ଅଘଟଣ ଘଟିଛି। ବୁଲିବାକୁ ଆସିଥିବା ସମୟରେ, ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିବା ସମୟରେ ଭୋଜି ଭାତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗାଧୋଇବାକୁ ଯାଇଥିବା ସମୟରେ ଭୀମକୁଣ୍ଡର ଗଭୀର ଗଣ୍ଡରେ ଯୁବକ ଜଣକ ଭାସି ଯାଇଛନ୍ତି ଏବଂ ଉଦ୍ଧାର ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ତାଙ୍କର କୌଣସି ଉଦ୍ଧାର କରାଯାଇ ପାରିନି। ଯେହେତୁ ଏବେ ସନ୍ଧ୍ୟା ହେଇଗଲାଣି, ତେଣୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି। ଏବଂ ଯାହା ଆମେ ଅଗ୍ନିଶମ ବାହିନୀ ସହିତ କଥା ହେଉଥିଲୁ, ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ଏକ ଜ୍ୟୋତି ମୋଟର କାର୍ଯ୍ୟାଳୟର କିଛି କର୍ମଚାରୀ ଆସିଥିଲେ ଏଠାରେ ଭୋଜି କରିବା ପାଇଁ ଏବଂ ଜଗତସିଂହପୁର ଅଞ୍ଚଳ ସତ୍ୟଜିତ ଦାସ ନାମକ ଜଣେ ଯୁବକ ଏହି ସମୟରେ ଗାଧଉଥିଲେ ଏବଂ ଗାଧୋଇବା ସମୟରେ ସେ ଭାସି ନିଖୋଜ ହେଇଛନ୍ତି। ଏବଂ ଯାହା ଅଗ୍ନିଶମ ବାହିନୀ ସୂଚନା ଦେଉଥିଲେ କି ଏବେ ସନ୍ଧ୍ୟା ହେଇଛି, ଉଦ୍ଧାର କାର୍ଯ୍ୟ ହେଇପାରୁନି, ଆସନ୍ତାକାଲି ପୁଣି ଏଇ ଉଦ୍ଧାର କାର୍ଯ୍ୟ ଜାରି ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକଙ୍କୁ ଉଦ୍ଧାର କରାଯାଇନି କିମ୍ବା ଯୁବକ ଜଣକ ଏବେ ନିଖୋଜ ଅଛନ୍ତି। ଯାହା ନଳିନୀ ଖବର।
ସନ୍ତୋଷ, କେତେ ଜଣିଆ ସାଙ୍ଗ ସେ ସ୍ଥାନକୁ ଯାଇଥିଲେ, ସେ ବାବଦରେ କ'ଣ ସୂଚନା ରହୁଛି? ଅନ୍ୟମାନେ ଯେଉଁ ସମୟରେ ଯୁବକ ଜଣକ ଗାଧଉଥିଲେ ତାଙ୍କର ସହଯୋଗୀମାନେ ନିହାତି ଭାବରେ ରହିଥିବେ। କେମିତି ଏ ଅଘଟଣ ଘଟିଲା, ଏ ବାବଦରେ କ'ଣ ସୂଚନା ରହୁଛି ଏବଂ କେତେ ଜଣିଆ ଟିମ୍, ଉଦ୍ଧାରକାରୀ ଟିମ୍ କେତେ ଜଣିଆ ଲାଗିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସାଙ୍ଗ 8-10 ଜଣ ମିଶି ସାଙ୍ଗ ଭୀମକୁଣ୍ଡକୁ ଭୋଜି କରିବାକୁ ଆସୁଥିବା ସମୟରେ ଏ ଯୁବକ ଜଣକ ଭୋଜି ଭାତ ସବୁ ତାଙ୍କର ଯେ ସବୁ ସରଞ୍ଜାମ ରନ୍ଧା କାର୍ଯ୍ୟ ସରିଥିଲା ଏବଂ ଗାଧୋଇବା ପାଇଁ ଯୁବକ ଜଣକ ଯାଇଥିବା ସମୟରେ ସେ ଗାଧଉଥିଲେ ଏବଂ ଏହି ସମୟରେ ଗଭୀର ସ୍ରୋତରେ ଭାସି ଯାଇଛନ୍ତି। ଏବଂ ଅଗ୍ନିଶମ ବାହିନୀ, ଠାକୁରମୁଣ୍ଡା ଅଗ୍ନିଶମ ବାହିନୀ ଏବଂ ପାଟନା ଅଗ୍ନିଶମ ବାହିନୀଙ୍କର ମିଳିତ ସହଯୋଗରେ ଏବଂ ମିଳିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ଆମେ ଖବର ନେଉଥିଲୁ କି ଠାକୁରମୁଣ୍ଡା ଅଞ୍ଚଳର ଅଗ୍ନିଶମ ବାହିନୀ ଆସିଛନ୍ତି ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯେହେତୁ ସନ୍ଧ୍ୟା ହେଇଛି, ଏପର୍ଯ୍ୟନ୍ତ ସନ୍ଧ୍ୟା ଭାବରେ ଉଦ୍ଧାର କାର୍ଯ୍ୟରେ ବାଧା ହେଉଛି, ତେଣୁ ଆସନ୍ତାକାଲି
ଭାବରେ ଯେହେତୁ ରାତି ଆସିଯାଉଛି ବା ରାତି ହେଉଛି, ଉଦ୍ଧାର କାର୍ଯ୍ୟ କରିବା ଟିକେ ଚ୍ୟାଲେଞ୍ଜିଂ ହେବ ଏବଂ ସେହାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଛି ଏବଂ ଆସନ୍ତାକାଲି ସକାଳ ହେଲେ ପୁଣି ଥରେ ଉଦ୍ଧାର କରାଯିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.